ସମସ୍ତେ ପାଇଁ, ସବୁ ପୁଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି କି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ଭଲ କେମିତିଆ କରାଯିବ। ସେ ମଧ୍ୟରେ ଆମେ ବି କେତେ ଷ୍ଟେପ୍ସ ଇନଭିସେଜ୍ କରୁଛୁ, ଗୋଟେ ଗୋଟେ କରିକି ଆରମ୍ଭ କରିଛୁ। ପ୍ରଥମ ଅଛି ତା ଭିତରେ ଷ୍ଟେପ୍, ଓଡ଼ିଶା ପୁଲିସର ବେଶୀ ସେ ବେଶୀ ଲୋକକୁ ସାଇବର କ୍ରାଇମ୍ରେ ଟ୍ରେନ୍ କରିପାରିବା। ତା ପାଇଁ ମୁଁ ନ୍ୟାସନାଲ୍ ପୁଲିସ ଏକାଡେମୀ ସାଙ୍ଗେ କଥା ଲାଗିଛି। ସେଠି ତାଙ୍କ ଗୋଟେ ସାଇବର ସ୍ପେଶାଲାଇଜ୍ ସେଣ୍ଟର ଅଛି, ତାକୁ ଡାକନ୍ତି NDCRTC, National Digital Crime Research and Training Centre। ତାଙ୍କ ସାହାଯ୍ୟ ସେ ଏ ବର୍ଷ ଆମେ ଭାବୁଛୁ କି ଏ ବର୍ଷ କମ୍ ସେ କମ୍ ଆଠଟା ଟ୍ରେନିଂ ନିଶ୍ଚୟ କରିବୁ। ଆଜି ତାର ଫର୍ଷ୍ଟ ଟ୍ରେନିଂ ଅଛି ଏଠି। ନେକ୍ସଟ ୱିକ୍ ପରେ ତାର ନଭେମ୍ବର ମାସରେ ଟ୍ରେନିଂ ଅଛି ସମ୍ବଲପୁରରେ ବିଟିଆଇରେ। ଡିସେମ୍ବରରେ ତାର ଯୋଡ଼ିଏ ଟ୍ରେନିଂ ପ୍ରୋଗ୍ରାମ ଆଉ ଅଛି। ତ ନଭେମ୍ବର ଡିସେମ୍ବର ମିଶିକି ଚାରିଟା ଟ୍ରେନିଂ ପ୍ରୋଗ୍ରାମ ନ୍ୟାସନାଲ୍ ପୁଲିସ ଏକାଡେମୀର NDCRTC ଆମ ପାଇଁ କରୁଛି। ମୋର ତାଙ୍କ ସାଙ୍ଗେ କଥା ହେଇଛି ଆଣ୍ଡ ମୁଁ ଭାବୁଛି କମ୍ ସେ କମ୍ ଆଠଟା ଟ୍ରେନିଂ ପ୍ରୋଗ୍ରାମ ସେମାନେ ଏ ବର୍ଷ, ତାମାନେ ମାର୍ଚ୍ଚ ଏ ଫାଇନାନ୍ସିଆଲ ଇୟରରେ କରିପାରିବେ ଆମ ପାଇଁ। ଏ ହେଲେ କମ୍ ସେ କମ୍ 200 ଲୋକକୁ ଆମେ ଭଲ ଟ୍ରେନିଂ ଦେଇପାରିବୁ। ଏ ଟ୍ରେନିଂ ପ୍ରୋଗ୍ରାମ ସେମାନେ କରିଛନ୍ତି କଷ୍ଟମାଇଜ୍ ଆମ ପାଇଁ। ଆମେ ତାଙ୍କୁ ଲିଷ୍ଟ ଦେଲୁ କେଉଁ କେଉଁ ପ୍ରକାରର କେସ୍ ଓଡ଼ିଶାରେ ବେଶୀ ହେଉଛି। ସେ ଲିଷ୍ଟକୁ ଦେଖି ବୁଝି ସେମାନେ ଗୋଟେ ପ୍ରୋଗ୍ରାମ କଲେ କି ଓଡ଼ିଶାରେ ଇନଭେଷ୍ଟିଗେଟର ପାଇଁ କେଉଁ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସୁଟ୍ କରିବ। ତ ଇଏ ହେଉଛି ଗୋଟେ ତାର ଆଙ୍ଗେଲ। ତା ଯୋଡ଼ି ଦ୍ୱିତୀୟ ଆଙ୍ଗେଲ ଅଛି, ଏ ସାଇବର କ୍ରାଇମ୍ର ବିଲ୍ଡିଂ କମ୍ପ୍ଲେକ୍ସ ଯେ ଆପଣ ଦେଖୁଛନ୍ତି, ଏ ରୁମ୍ ଯେଉଁଠି ଆପଣ ବସିଛନ୍ତି, ଏଇଟା ଟ୍ରେନିଂ ରୁମ୍। ଏଇଟା ଲ୍ୟାବ୍ କରିକି ବି କାମ କରିହେବ। ଗୁଡ଼ିଏ expensive tool and equipment, basically software କିଣାଯାଇଛି, ଯେଉଁଟା ଇନଭେଷ୍ଟିଗେଟର ମାନଙ୍କୁ ସାହାଯ୍ୟ କରିପାରିବ। ସେଇଟା ଏଠି ରହିବ ଏବଂ ପୁରା ଷ୍ଟେଟ୍ର ଇନଭେଷ୍ଟିଗେଟର ମାନେ ତାକୁ ୟୁଜ୍ କରିପାରିବେ। ତୃତୀୟ ଆସ୍ପେକ୍ଟ ଏ ହଲ୍ର ଅଛି, ଏ ବିଲ୍ଡିଂର ଅଛି ଗୋଟେ ସୋଶାଲ ମିଡ଼ିଆ ସେଲ୍। ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ବଟ୍ ଆମେ ଭାବୁଛୁ 6 ମାସ ଭିତରେ ନିଶ୍ଚୟ ଗୋଟେ ସୋଶାଲ ମିଡ଼ିଆ ଆନାଲିଟିକ୍ସ ସେଲ୍ ବି ଏ ବିଲ୍ଡିଂରେ ଆରମ୍ଭ କରିପାରିବ। ହେଲେ ବି ମୁଁ ଜାଣିଛି କି ଓଡ଼ିଶାରେ ଯେତେ ସାଇବର କ୍ରାଇମ୍ ହେଉଛି, ସେ ହିସାବ ସେ ଆମର କାପାସିଟି କମ୍। ଆମେ ଆହୁରି ବେଶୀ ଲୋକକୁ ଟ୍ରେନିଂ କରିବାକୁ ପ୍ରତିବଦ୍ଧ। ଟ୍ରେନିଂ ଆକ୍ଟିଭିଟି ଆପଣ ଜାଣିଛନ୍ତି, ପୁରା ଦେଶରେ ସବୁ ପ୍ରକାର ଟ୍ରେନିଂ ଆକ୍ଟିଭିଟି କରୋନା ପାଇଁ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା। ବଟ୍ ଏବେ ଯେବେ କରୋନା କମିଛି, NPA, ମୁଁ କହିଲି କି ଆଜିଠୁ NPA training ଏଠି ଆରମ୍ଭ କରୁଛି ଆଣ୍ଡ ମୁଁ ଡିଟରମିନ୍ଡ ଅଛି କି ନେକ୍ସଟ 6 ମନ୍ଥସରେ ଆମେ ଓଡ଼ିଶାରେ ସାଇବର କ୍ରାଇମ୍ ଟ୍ରେନିଂକୁ ଖୁବ୍ ଭଲ ବଢ଼ାଇ ପାରିବୁ। Thank you.
ଓଡ଼ିଶାରେ ଟୋଟାଲ ବର୍ତ୍ତମାନ କେତେଟା ଅଛି ୟୁନିଟ୍ ଆମେ କହିପାରିବା?
ଦେଖନ୍ତୁ, ଆମ ଓଡ଼ିଶାରେ ଆଜି ଦିନରେ ଚାରିଟା ସାଇବର କ୍ରାଇମ୍ର ପୁଲିସ ଷ୍ଟେସନ ଅଛି, ରାଉରକେଲାରେ, ସମ୍ବଲପୁରରେ, ବ୍ରହ୍ମପୁରରେ ଆଣ୍ଡ କଟକ ଭୁବନେଶ୍ୱରରେ ଯେଉଁଟା ଏଇଠି। ମୁଁ ଆରମ୍ଭ ସେ କହୁଛି, ଏ ଓଡ଼ିଶା ପୁଲିସର ନାହିଁ, ପୁରା ଇଣ୍ଡିଆନ୍ ପୁଲିସର ପ୍ରୋବ୍ଲେମ୍ ଅଛି କି adequate number of cyber crime training କରିକି ଇନଭେଷ୍ଟିଗେଟର୍ସ ନାହାନ୍ତି। ଏ ପୁରା ଇଣ୍ଡିଆରେ ଏ ସମସ୍ୟା ଅଛି। ସେଥିପାଇଁ ଟିକେ ଡେରି ହୁଏ, ସେଥିପାଇଁ ରେଜିଷ୍ଟ୍ରେସନରେ ବି ଡେରି ହୁଏ ବେଳେ ବେଳେ। ଡେଫିନେଟଲି ଆମର ଏମ୍ ଅଛି କି ପ୍ରତି ଥାନାରେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ହେବ, ପ୍ରତି ଥାନାରେ। କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ, ଡେଫିନେଟଲି କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ ଯେଉଁ ସ୍ପେଶାଲାଇଜ୍ ପୁଲିସ ଷ୍ଟେସନ ସେଠି ହେବ, ବଟ୍ ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ୍ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏ ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଛି।
ପ୍ରତି ଥାନା କେତେ ଷ୍ଟାଫ୍ ମିନିମମ୍ ରହିପାରିବେ?
ମୁଁ କହିଲି, ଆମ ଉଦ୍ଦେଶ୍ୟ ଅଛି ଫର୍ଷ୍ଟ ଫେଜ୍ରେ ପ୍ରତି ଥାନାରେ କମ୍ ସେ କମ୍ ଜଣେ ଲୋକ ଟ୍ରେନିଂ ପାଆନ୍ତୁ। ଆମର ଦେଖନ୍ତୁ, ସାଇବର କ୍ରାଇମ୍ ଆପଣ ଯଦି ପଢ଼ିଥିବେ, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ ବେଶୀ ଇନଭେଷ୍ଟିଗେସନର ପାୱାର ଇନ୍ସପେକ୍ଟର ଆଣ୍ଡ ଅବଭର ଅଛି। ସୋ ବେଶୀ ଟ୍ରେନିଂ ଇନ୍ସପେକ୍ଟର ଅବଭ ଦେବା କଥା, ବଟ୍ ଆମର ପ୍ରତି ଥାନାରେ ଜଣେ ହିଁ ଇନ୍ସପେକ୍ଟର ଅଛନ୍ତି। ସୋ ଆମେ ସବ୍ ଇନ୍ସପେକ୍ଟର ଆଣ୍ଡ ଅବଭକୁ ସାଇବର କ୍ରାଇମ୍ ଟ୍ରେନିଂ ଦେଉଛୁ। ପ୍ଲସ୍ ଆମ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଶୀଘ୍ର ଇନ୍ସପେକ୍ଟର ହେଇଯାଉଛନ୍ତି ନର୍ମାଲି, ସେଥିପାଇଁ ବି ସବ୍ ଇନ୍ସପେକ୍ଟର ଟାଇମ୍ରେ ହିଁ ଆମେ ଟ୍ରେନିଂ ଦେଉଛୁ ବାଇ ଆଣ୍ଡ ଲାର୍ଜ। ହେଲେ ବି ଟିକେ କେତେ କନଷ୍ଟେବଲ, ଏଏସ୍ଆଇକୁ ବି ତାଙ୍କ ବିଶେଷ ଇଣ୍ଟରେଷ୍ଟ ଅଛି, ଅସିଷ୍ଟ କରିବା ପାଇଁ କିଛି କିଛି ଟ୍ରେନିଂ ଦିଆଯାଉଛି। ଦେଖନ୍ତୁ, ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କ ଗାଇଡାନ୍ସ ନିହାତି ଦରକାର। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର। ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ଼ କରିପାରିବେ। ଯଦି କେଉଁ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି। ତ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେବାର କିଛି ନାହିଁ।
ଆଗକୁ ହେଲ୍ପ କରିବ, ଯେଉଁଟାକି ଆମେ ଯେଉଁ ଓଡ଼ିଶାରେ ଯେଉଁଟା ଆମର cyber crime day to day ବଢ଼ିବାରେ ଚାଲିଛି, ସେଇଟା ପବ୍ଲିକଙ୍କ ପାଇଁ ନିହାତି ହେଲ୍ପ ହେବ। ଆଣ୍ଡ ଆମେ ବି ଆଶା କରୁଛୁ ଯେଉଁ କ୍ରାଇମ୍, ସାଇବର କ୍ରାଇମ୍କୁ ଆମେ ରୋକିବାରେ ନିହାତି ସମର୍ଥ ହେବୁ ଆଣ୍ଡ ପବ୍ଲିକ ବି ବହୁତ ଏଥିରେ ବେନିଫିଟ୍ ହେବେ। ଯେତିକି ମୋ ନଲେଜର ଅଛି, ତ ଏବେ ଆମର ବହୁତ ଯେମିତିକି ଫେସବୁକ୍ ହଉ, ଟ୍ୱିଟର୍ ହଉ କି ହ୍ୟାକ୍ ହେଉଛି, ଫୋନ୍ପେ ୟା ଆମର ଯେଉଁ ଗୁଗୁଲ୍ ପେ, ଏଗୁଡ଼ାକରେ ସବୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି ଫ୍ରଡ଼ଲି ହେଉଛି। ସେସବୁକୁ ନିହାତି ଆମେ ରୋକିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଫାଷ୍ଟ ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମର ପୋଲିସ ଷ୍ଟାଫ୍ ତ ନିହାତି କମ୍ ଅଛନ୍ତି। ତ ଫିର୍ ବି ଆମେ ଯେତିକି ଆମକୁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଛି, ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଟାକୁ ସଲ୍ଭ କରିବା ପାଇଁ। ଚେଷ୍ଟା କରି ଆସିଛୁ, ଆପଣମାନେ ନିଜେ ସାକ୍ଷୀ ଅଛନ୍ତି। ତ ଆମେ ଆଗକୁ ବି ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ।